ଜୟ ମା ଭଗବତୀ ପରମ ଭାଇ ବାଗ୍ବାଦିନୀ ସରସ୍ୱତୀ ମହାମାୟୀ ବିଦ୍ୟା କମଳାଙ୍କର ଏଠି ଆମେ ଗୋଟେ ପୂଜା କରୁ, ଯେଉଁଗୋଟା ପାଇଁ ମହାଲକ୍ଷ୍ମୀ ଅଛନ୍ତି। ପ୍ରଭୁଙ୍କର ସମସ୍ତେ ଜାଣିଛନ୍ତି, ହେଉଛନ୍ତି ଧର୍ମପତ୍ନୀ ହେଲେ ଲକ୍ଷ୍ମୀ। ଆଉ ଗୋଟିଏ ଅଛନ୍ତି ମା ସରସ୍ୱତୀ, ଯେଉଁଗୋଟାକି ଆମର ଭାଗବତ ପାରାୟଣ କରାଯାଏ। ସେଠି କୃଷ୍ଣ ବଳରାମଙ୍କର ଆମର ପୂଜା କରାଯାଏ। ତାଙ୍କ ସହିତ ଯେହେତୁ ମା ସରସ୍ୱତୀଙ୍କର ଶ୍ରୀପଞ୍ଚମୀ କହିଲେ ଆମେ ସମସ୍ତେ ଜାଣୁ, ତେଣୁ ମାଘ ପଞ୍ଚମୀ ଶୁକ୍ଳପକ୍ଷର, ତେଣୁ ସେଇ ସରସ୍ୱତୀ ମାଙ୍କର ଏ ସଂସାରର ସମସ୍ତ ପିଲାମାନଙ୍କର ବା ବୁଦ୍ଧି ଯେତେ ଆବାଳ ବୃଦ୍ଧ ବନିତାଙ୍କର ସଦ୍ବୁଦ୍ଧି ବିଦ୍ୟା ଏବଂ ସମସ୍ତକି କେମିତି ସ୍ୱତନ୍ତ୍ର ଗୋଟେ ଶ୍ରୀପଞ୍ଚମୀ ଯେହେତୁ ସେଦିନ ରୁହେ, ଆମେ ସରସ୍ୱତୀ ଦେବୀଙ୍କୁ ସେଦିନ ପୂଜା କରିଥାଉ। ଆଉ ଅନ୍ୟାନ୍ୟ ଭକ୍ତମାନେ ମଧ୍ୟ ସେଦିନ ସରସ୍ୱତୀ ପୂଜା କରିବା ପାଇଁ ଆସନ୍ତି ଏବଂ ଖଡ଼ି ଛୁଆନ୍ତି ଛୋଟ ପିଲାମାନେ ଯେଉଁମାନଙ୍କର।
ଆମେ ଆଉ ଗୋଟେ ଜିନିଷ ଏଠି ଦେଖିବାକୁ ପାଇଲୁ, ମା ସରସ୍ୱତୀଙ୍କ ମୂର୍ତ୍ତି ସହିତ ଶ୍ରୀକୃଷ୍ଣ ଆଉ ରାମଙ୍କର ସେଠି
ଆମର ରାମଙ୍କର କହିଲେ ଆମେ ଯେହେତୁ ହରିହର ଭାଗବତ ପାରାୟଣ ଯେଉଁ ଆମେ କରୁଛୁ ଶ୍ରୀପଞ୍ଚମୀ ଦିନ ପ୍ରଭୁଙ୍କ ଜନ୍ମବାର୍ଷିକରେ, ଏ ହରିହାଟ କହିଲେ ହରି ହରଙ୍କର ହେଉଛି ମିଳନ, ଯେଉଁଗୁଡ଼ାକି ହରିରେ ପ୍ରଭୁ ରହିଲେ କୃଷ୍ଣ ବଳରାମ ଏବଂ ହର ଯିଏକି ସ୍ୱୟଂ ଭଗବାନ ଶଙ୍କର। ତେଣୁ ଆମେ ତାଙ୍କ ଉଦ୍ଦେଶ୍ୟରେ ଏଠି ତାଙ୍କରି ନାମରେ ଭାଗବତ କହିଲେ, ଭାଗବତ ଗୋସାଇଁ କହିଲେ ବେଦ ପୁରୁଷ ଆମର ଯିଏ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଦେବତାଙ୍କର ଏଠି ଆମେ ତ ପୂଜା କରିବା ସମ୍ଭବ ନୁହେଁ କରିକି। ତେଣୁ ପ୍ରଥମତଃ ମୁଖ୍ୟ ହେଲେ ଏ ହରିହାଟର କୃଷ୍ଣ ବଳରାମ ବା ଜଗନ୍ନାଥ ହୁଅନ୍ତୁ, ତାଙ୍କ ରୂପରେ ଦେଖନ୍ତୁ, ଯେକୌଣସି ରୂପରେ ଆପଣ ମଧ୍ୟ ଦେଖିପାରିବେ। ତେଣୁ ଆମେ କୃଷ୍ଣ ବଳରାମଙ୍କୁ ନେଇ ମୁଖ୍ୟତଃ ହରିହାଟର ମୁଖ୍ୟ ଦେବତା ହିସାବରେ ଆମେ ତାଙ୍କୁ ମୂର୍ତ୍ତି ସ୍ଥାପନ କରିକି ସେଠି ପୂଜା କରାଯାଏ। ତା ସହିତ ମାଆଙ୍କର ଯେହେତୁ ଶ୍ରୀପଞ୍ଚମୀ ସରସ୍ୱତୀ ପୂଜା ସେଦିନ ଜନ୍ମବାର୍ଷିକ ମାଆଙ୍କର, ତେଣୁ ମାଆଙ୍କୁ ମଧ୍ୟ ସେଠି ଆମେ ଆରାଧନା କରିକି ସେଠି ଯଜ୍ଞ ମଣ୍ଡପରେ ତାଙ୍କୁ ପୂଜା କରୁ। ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରା ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ପ୍ରଭୁ ଅକର୍ତ୍ତା କର୍ତ୍ତା ଜଗତରନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଚତୁର୍ଧାମୂର୍ତ୍ତି ଚରଣାରବିନ୍ଦ ଶତକୋଟି ପ୍ରଣାମ। ମୁଁ ଜଗନ୍ନାଥ ମନ୍ଦିରର ସେବକ ପୂଜକ ବିଷ୍ଣୁ ପ୍ରସାଦ ଦାସ ଶର୍ମା। ଏଇ ଜଗନ୍ନାଥ ମହାପ୍ରଭୁଙ୍କର ଆଜକୁ 1983 ମସିହାରେ ପ୍ରଥମ ଆମର ଏ ଅନୁଷ୍ଠାନର ଶୁଭ ଅନୁଷ୍ଠାନ ଆରମ୍ଭ ହୋଇଥିଲା। କାଳକ୍ରମେ ଆମେ ଏଠି ଚୈତନ୍ୟ ମହାପ୍ରଭୁଙ୍କର ଯୁଧିଷ୍ଠିର ଧାମ ନାମରେ ପ୍ରସାର କରିଥିଲୁ ଏବଂ 83 ମସିହାରେ ଆମର ଗୁରୁଦେବ ବାବା ନନ୍ଦକିଶୋର ମହନ୍ତ ମହାରାଜ ଯିଏକି ତାଙ୍କର ତତ୍ତ୍ୱାବଧାନ ନିର୍ଦ୍ଦେଶରେ ଆମେ ଚୈତନ୍ୟ ମହାପ୍ରଭୁଙ୍କର ରାଧାକୃଷ୍ଣଙ୍କର ଫଟୋ ଟାଙ୍ଗି ଏଠି ପୂଜା କରାଯାଉଥିଲା, ନାମ କୀର୍ତ୍ତନ କରାଯାଉଥିଲା। କାଳକ୍ରମେ କିଛି ଦିନ ବିତିଗଲା ପରେ 2000 ମସିହା 4 ଆମର ଓଡ଼ିଆ ମାସର ମାଘ ମାସ ଶ୍ରୀପଞ୍ଚମୀ ଦିନ ଏଠି ବାବାଙ୍କ ନିର୍ଦ୍ଦେଶରେ ଜଗନ୍ନାଥଙ୍କ ଦାରୁ ସ୍ୱପ୍ନାଦେଶ ହେଇଥିଲା। ବାବାଙ୍କୁ ଦାରୁ ପୁରୀ କେନାଲ ପଛପଟେ ଆମ୍ବ ବଗିଚାରେ ଥିଲେ, ସେଠୁ ଯଥାବିଧି ଅନୁସାରେ ଦାରୁ ସଂଗ୍ରହ କରାଗଲା ଏବଂ ସରସ୍ୱତୀ ପୂଜା ଦିନ ପ୍ରଭୁଙ୍କର ବିଗ୍ରହ ସ୍ଥାପନ ପ୍ରତିଷ୍ଠା କରାଯାଇଥିଲା। ଅଦ୍ୟାବଧି 2004 ମସିହା ଠାରୁ ଜଗନ୍ନାଥ ମହାପ୍ରଭୁଙ୍କର ଯାହା ପୁରୀରେ ନୀତି ନିୟମ ପାଳନ କରାଯାଏ, ଆମର କିଞ୍ଚିତ ଭାବରେ ସମ୍ପୂର୍ଣ୍ଣ ଯଦି ବା ନ କରିପାରୁ, କିନ୍ତୁ କିଛି ତାଙ୍କର ନୀତି ନିୟମକୁ ପାଥେୟ କରିକି ଆମେ ଆଜି ପର୍ଯ୍ୟନ୍ତ ପ୍ରଭୁଙ୍କର ସକାଳ ପ୍ରଥମତଃ ହେଉଛି ଆମର ପହଡ଼ ପିଟା ନିୟମ କାର୍ଯ୍ୟ କରାଯାଏ, ତାପରେ ମଙ୍ଗଳ ଆଳତୀ କାର୍ଯ୍ୟକ୍ରମ, ମଇଲମ ଲାଗି, ତଡ଼ପ ଲାଗି ଏବଂ ସ୍ନାନ, ମହାସ୍ନାନ ଏବଂ ବେଶ କରାଯାଏ ପ୍ରଭୁଙ୍କର। ତାପରେ ବଲ୍ଲଭ ଭୋଗ କରାଯାଏ। ମଧ୍ୟାହ୍ନ ସମୟରେ ଅନ୍ନ, ଡାଲି, ବେସର, ମହୁର, ଖଟା, ଶାଗ, ଯାହା ଆମର ସାମର୍ଥ୍ୟ ଅନୁସାରେ ପ୍ରଭୁଙ୍କ ପାଖେ ଅନ୍ନ ପ୍ରସାଦ ବ୍ୟଞ୍ଜନ ଭୋଗ କରାଯାଏ ଏବଂ ପ୍ରତ୍ୟେକ ମେମ୍ବରମାନେ ଯେଉଁମାନେ ସେଦିନ ସେବା କରିଥାନ୍ତି, ତାଙ୍କୁ ପ୍ରସାଦ ଦିଆଯାଏ ଏବଂ ଅନ୍ୟାନ୍ୟ ଅତିଥିମାନଙ୍କୁ ଭୋଗ ପ୍ରସାଦ ଦିଆ କରାଯାଏ। ସନ୍ଧ୍ୟା ଟାଇମ୍ରେ, ସନ୍ଧ୍ୟା ଆଳତି ସମୟରେ ସେମିତି ଖଜା ଭୋଗ, ଫେଣି ଭୋଗ, ଫଳ ଭୋଗ ଯାହା ବି ମିଳେ ପ୍ରଭୁଙ୍କର କରାଯାଏ। ଇଏ ହେଉଛି ଦୈନନ୍ଦିନ ପ୍ରଭୁଙ୍କର ନୃତ୍ୟ। ଏବଂ ସବୁଠୁ ଅଲୌକିକ ହେଲା, ଗୁରୁଦେବଙ୍କ ନିର୍ଦ୍ଦେଶରେ ଆମେ ସେଇ ପ୍ରଭୁଙ୍କର ଜନ୍ମବାର୍ଷିକ ପାଳନ କରିବା ପାଇଁ, ମାନବମାନଙ୍କର ଯେମିତି ଜନ୍ମବାର୍ଷିକ ପାଳନ କରାଯାଏ, ତେଣୁ ଆମେ ସେ ପ୍ରଭୁଙ୍କର ଜନ୍ମବାର୍ଷିକ ପାଳନ କରିବା ପାଇଁ ଏଇ ମାଘ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ଠାରୁ ମାଘ ସପ୍ତମୀ ପର୍ଯ୍ୟନ୍ତ 5 ଦିନ ବ୍ୟାପୀ ଏହି ପୀଠରେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ, ହରିନାମ, ଯିଏକି କଳିଯୁଗର ମୁଖ୍ୟ। ମଣିଷ ଯଦି କିଛି ମୁକ୍ତି ପାଇବାକୁ ବାଟ ଥାଏ, ତାହା ହେଉଛି କେବଳ ହରିକୀର୍ତ୍ତନ, ହରିନାମ। ତେଣୁ ସେଇ ହରିକୀର୍ତ୍ତନକୁ ପାଥେୟ କରି ଆମେ ଆଜକୁ ଊନବିଂଶ ବାର୍ଷିକ ଜନ୍ମ ବାର୍ଷିକ ମହୋତ୍ସବ 24 ପ୍ରହର ନାମଯଜ୍ଞ ଆମର ଏଠି ପାଳନ କରାଯାଉଛି। ଆପଣ ଦେଖିବେ, ବର୍ତ୍ତମାନ କୀର୍ତ୍ତନ ଚାଲିଛି ଏବଂ ଗୀତା ଯଜ୍ଞ ମଧ୍ୟ ତା ଭିତରେ କରାଯାଏ। ଶ୍ରୀପଞ୍ଚମୀ ଦିନ ହରିହାଟ, ଭାଗବତ ପାରାୟଣ, ଭକ୍ତମାନଙ୍କୁ ନେଇ ଆମର 108 ଭକ୍ତମାନଙ୍କୁ ଧରି ଭାଗବତ ପାରାୟଣ ହେଉଥିଲା। ଏବେ ଭକ୍ତମାନଙ୍କର ଅନୁରୋଧ କ୍ରମେ 216 ଆମର ହେଇଗଲାଣି। ତେଣୁ ଆହୁରି କିଛି ଭକ୍ତମାନେ ବାଦ ପଡ଼ିଯାଉଛନ୍ତି। ତେଣୁ ତାକୁ ଚେଷ୍ଟା କରିବୁ ଆଗକୁ କେମିତି ସୁଚାରୁ ରୂପେ କରିବା ପାଇଁ। ତେଣୁ ଏଇ ଯେଉଁ ଭାଗବତ ପାରାୟଣ, ଏଇଟାର ମୁଖ୍ୟ କାରଣ ହେଲା, ଯେଉଁ ଭକ୍ତମାନେ ଜଗନ୍ନାଥ ପ୍ରଭୁଙ୍କ ପାଖକୁ ଆସନ୍ତି ମାନସିକ ବ୍ରତ ନେଇ, ଯାହାର ସନ୍ତାନ ପ୍ରାପ୍ତି ହେଉ, ଯେକୌଣସି ରୋଗ ବ୍ୟାଧି ଯାହା ବି ମାନସିକ ଥାଏ, ସେ ଏଇ ହରିହାଟରେ ଭାଗବତ ପାରାୟଣରେ ସେମାନେ ଭାଗ ନେଇ ପ୍ରଭୁଙ୍କ ପାଖରେ ମାନସିକ କରିକି ଯାଆନ୍ତି। ନୂତନ ଆସନ୍ତା ବର୍ଷକୁ ଯଦି ମାନସିକ ପୂରଣ ହୁଏ, ସେଇ ଭାଗବତ ପାରାୟଣରେ ସେମାନେ ଭାଗ ନିଅନ୍ତି ଏବଂ ପ୍ରଭୁଙ୍କ ପାଖେ ଆସି ମାନସିକ ପୂରଣ କରିଥାନ୍ତି। ତାର ମହିମା ହେଉଛି ପ୍ରଭୁଙ୍କର ଏଇଟା ମୁଖ୍ୟ। ଆଉ ସବୁଠୁ ବଡ଼ ମିରାକିଲ୍ ହେଲା ପ୍ରଭୁଙ୍କର ଆଶ୍ଚର୍ଯ୍ୟ କଥା, ଏ ଜାଗାରେ ମୋର ଅନୁଭୂତି ଯେଉଁଟା 18 ବର୍ଷ ସେବା କରିବା ଭିତରେ, ପ୍ରଭୁଙ୍କୁ ଡାକିଲେ ମଧ୍ୟ ସେ ଜବାବ ଦିଅନ୍ତି। ପ୍ରତ୍ୟେକ ଅସୁବିଧାରେ ମୋର ଅନୁଷ୍ଠାନର, ଏ ଗ୍ରାମର, ବିଶ୍ୱର ଯେତେ ଭକ୍ତମାନେ ଆସନ୍ତି, କୌଣସି ଭକ୍ତ ନାହିଁ ଖାଲି ହସ୍ତରେ କେବେ ଫେରି ଯାଇଛନ୍ତି। ଯିଏ ବି ଭକ୍ତ ମନ ଭିତରେ, ଅନ୍ତର ଭିତରେ ଡାକିଛି ପ୍ରଭୁଙ୍କୁ, ସେ କେବେ ଖାଲି ହସ୍ତରେ ଏଠି ଫେରେଇ ନାହାନ୍ତି। ଏଇଟା ହେଉଛି ବଡ଼ ମିରାକିଲ୍ ଜଗନ୍ନାଥ ମହାପ୍ରଭୁଙ୍କ, ମୋ ପ୍ରଭୁ କାଳିଆ ସାଆନ୍ତଙ୍କର। ଆଉ 12 ମାସର 13 ପର୍ବ ଯେଉଁ କୁହାଯାଏ, ସ୍ନାନ ପୂର୍ଣ୍ଣିମା ହୁଏ, ଆମର ଗଜାନନ ବେଶ ହୁଅନ୍ତି, ଶୀତଳ ଷଷ୍ଠୀ କରାଯାଏ। ପାର୍ଶ୍ୱ ପୀଠରେ ଅଛନ୍ତି ଦେବତାମାନେ ଆମର କାଶୀ ବିଶ୍ୱନାଥ, ମନୋକାମନା ମହାବୀର, ଆଉ ମା ବିମଳା ଅଛନ୍ତି, ମହାଲକ୍ଷ୍ମୀ ଅଛନ୍ତି, ଆଉ ପାର୍ଶ୍ୱ ଗ୍ରାମ ଦେବତୀ ମଧ୍ୟ ଅଛନ୍ତି। ଯେଉଁମାନେ ଅଛନ୍ତି ପୀଠ ଉପରେ, ତାଙ୍କର ନିତ୍ୟ ବାର୍ଷିକ ଯାହା ବିଧିବିଧାନ ଅନୁସାରେ କାର୍ଯ୍ୟକ୍ରମ ହୁଏ, ପୂଜା, ଶୀତଳ ଷଷ୍ଠୀ, ସାବିତ୍ରୀ, କାର୍ତ୍ତିକ ପୂର୍ଣ୍ଣିମା, ଦୋଳ, ଚାଚେରୀ ଭୋଗ ଖାଇବା, ଫଗୁ ଦଶମୀ ଠାରୁ 21 ଦିନ ଚନ୍ଦନ ଚାପ କରାଯାଏ, ଗୁଣ୍ଡିଚା, ବାହୁଡ଼ା, ସୁନାବେଶ, ଯାହା କିଛି ପ୍ରଭୁଙ୍କର ଅଛି, ବର୍ଷକୁ 5 ଥର ସୁନାବେଶ କରାଯାଏ। ପ୍ରଭୁଙ୍କର ନିତ୍ୟ ଯେତିକି ବିଧି ଅନୁସାରେ, ଆମ ସାମର୍ଥ୍ୟ ଅନୁସାରେ ପ୍ରଭୁଙ୍କର ସେବା କାର୍ଯ୍ୟ ଆମେ ତାକୁ ସୁଚାରୁ ରୂପରେ ଆମର ଅନୁଷ୍ଠାନ ତରଫରୁ ବା ଆମ ସେବକମାନଙ୍କ ତରଫରୁ ଆମେ ସେଟାକୁ କରିଥାଉ।
ଜାଗାଟା ନାଁଟା କ'ଣ ଅଛି?
ଏ ଜାଗା ହେଉଛି କଟକ ଜିଲ୍ଲା ଅନ୍ତର୍ଗତ ବାରଙ୍ଗ ବ୍ଲକର ସାନମୁଣ୍ଡଳୀ ଗ୍ରାମ ବା ମୁଣ୍ଡଳୀ ବ୍ରିଜ୍ କହିଲେ ସମସ୍ତେ ଜାଣିପାରିବେ। ମୁଣ୍ଡଳୀ ବ୍ରିଜ୍ ନିକଟସ୍ଥ ଇଏ ହେଉଛି ଯୁଧିଷ୍ଠିର ଧାମ।
ଆଚ୍ଛା, ଆଉ ଗୋଟେ ଜିନିଷ ଆମେ ଜାଣିବାକୁ ଚାହୁଁଛୁ, ମନ୍ଦିରର ଆଲୌକିକ କିମ୍ବଦନ୍ତୀ ବିଷୟରେ ଟିକେ କୁହନ୍ତୁ।
ମନ୍ଦିରର ଆଲୋ ଯଦି ଆପଣ ଆଶ୍ଚର୍ଯ୍ୟ ଭାବରେ କିମ୍ବଦନ୍ତୀ ଚାହିଁବେ, ମୁଖ୍ୟ ହେଲା ଦିନେ ଆମେ ଏ ଜାଗା ଉପରେ ବାବା ଆମର ଗୁରୁଦେବ ଆସିଥାନ୍ତି, ରାତିରେ ଶୋଇଥାନ୍ତି। ଆମେ ଚିନ୍ତା କରିଥିଲୁ, ଗୁରୁଦେବଙ୍କୁ ଆମର ଦୁଃଖ ଜଣାଇଥିଲୁ ଯେ ବାବା, ଏଠି କିଛି ମନ୍ଦିର ନାହିଁ, ଆମେ ବୈଷ୍ଣବ ଦୀକ୍ଷା ନେଇଛନ୍ତି ଆପଣଙ୍କଠୁ, ତେଣୁ କିଛି ଠାକୁରଙ୍କ ଏଠି ସ୍ଥାପନ କରନ୍ତୁ, ଆମେ ଦର୍ଶନ କରିବୁ, ପୂଜା ସେବା କରିବୁ। ବାବା ଏଠୁ କହିଲେ, ହଉ, କରିବା କରିବା। ଏମିତି କିଛି ବର୍ଷ ଚାଲିଗଲା, 20 ବର୍ଷ ପାଖାପାଖି, ଆଉ ହେଇପାରିଲାନି। ସେଇ ଫଟୋ ପୂଜା କରୁଥିଲୁ। କିନ୍ତୁ ହଠାତ୍ ଆମର ଜଣେ ଏଠି ବ୍ୟକ୍ତି, ଭଗବାନଙ୍କର ଏଠି ଜଣେ ସେବକ, ନିତ୍ୟ ସେବକ ଭରତ ବେହେରା, ଯିଏକି ସେ ଶୋଇଥାଏ ସେଇ ମୁଣ୍ଡଳୀ ବ୍ରିଜ୍ ଆମର ଅଫିସ ତାଙ୍କର ଆନିକଟ ପାଖରେ, ରାତିରେ ତାକୁ ଗୋଟେ ଧକ୍କା ମାରିଲା ଜଣେ ସ୍ୱପ୍ନାଦେଶରେ ବାବାଜୀ। କହିଲା, ଆରେ ତୁ ଏଠି ଶୋଇଛୁ କ'ଣ? ମୋର ହେଉଛି ମନ୍ଦିର, ଏ ଛୋଟିଆ ମନ୍ଦିର, ରାଧାକୃଷ୍ଣ ମନ୍ଦିରରେ ମୁଁ ଚାହୁଁନି ହେବା ପାଇଁ। ମୋର ସ୍ୱତନ୍ତ୍ର ବିଗ୍ରହ ତିଆରି କରିକି ମୋତେ ମୋର ଯେମିତି ପୁରୀ ଶ୍ରୀକ୍ଷେତ୍ର ଧାମରେ କରାଯାଉଛି, ଏଠି ମୋର ମଧ୍ୟ ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବିକି ତୁମେ ଏଇଟାକୁ ମୋର ପ୍ରଚାର କର ଏଠି ଆଉ ଦାରୁ ସଂଗ୍ରହ କର। ତେଣୁ ଆମର ଗୁରୁଦେବ ନନ୍ଦକିଶୋର ବାବାଙ୍କୁ ସ୍ୱପ୍ନାଦେଶ ହେଇଥିଲା, ପୁରୀ କେନାଲ ପଛପଟେ ବିଗ୍ରହ ସଂଗ୍ରହରେ ଆମେ ଦାରୁ ଖୋଜିଲୁ। ଦାରୁ ମଧ୍ୟ ସେଠୁ ଆମର ଦାରୁ ସେଠି ସନ୍ଧାନ ପାଇଥିଲୁ। ଦାରୁ ଆସିକି ମଧ୍ୟ ଏଠି ଗୋଟିଏ ବର୍ଷ ପଡ଼ି ରହିଲେ, ଯେଉଁଗୋଟାକି ସେ ପ୍ରଭୁ ନିଜେ ତାଙ୍କ ସ୍ୱଇଚ୍ଛାରେ ତିଆରି ହେଇଛନ୍ତି। କାରଣ ଆପଣ ବିଶ୍ୱାସ କରିବେନି, ଯେତେ ଭଲ ଭଲ ମିସ୍ତ୍ରୀ କାରିଗରମାନେ ଆସିଛନ୍ତି, ସମସ୍ତେ ଦାରୁକୁ ଦେଖିକି ଫେରି ଯାଇଛନ୍ତି ଭୟଭୀତ ହେଇକି। କିନ୍ତୁ ଯେଉଁ ମିସ୍ତ୍ରୀ କି ଆମେ ପ୍ରଭୁଙ୍କ ନିର୍ଦ୍ଦେଶରେ ପାଇଲୁ, ସେ ମିସ୍ତ୍ରୀ ହେଉଛି ଜଣେ ଆମର କଲର୍ ଆର୍ଟିଷ୍ଟ। ସିଏ ନା ବଢ଼େଇ ନୁହେଁ, ନା ବଢ଼େଇ କାମ ବି ଜାଣେନି, କିନ୍ତୁ ପ୍ରଭୁଙ୍କୁ ସିଏ ଖାଲି ପେନସିଲରେ ଆଙ୍କିଦିଏ। ଆଉ ସେଇ ପ୍ରଭୁଙ୍କର ତାଙ୍କରି ହାତରେ ନିହଣ ମୁନରେ ସିଏ ନିଜେ ନିଜେ ତିଆରି ହେଇଛନ୍ତି, ଯେଉଁଟାକି ସଚକ୍ଷୁରେ ଆମର ଏଠିକାର ଅନ୍ତବାସୀମାନେ ଆଉ ଦେଖିଛନ୍ତି। ତାପରେ ତିନିଟା ନାଗ ହେଉଛି ମୁଖ୍ୟ କଥା ହେଲା ତିନିଟା ନାଗ, ଗୋଟେ ହେଲା କଳା ନାଗ, ଗୋଟେ ହେଲେ ଆମର ହଳଦୀ ରଙ୍ଗର, ଗୋଟେ ହେଉଛନ୍ତି ଆମର ଲାଲ ତମ୍ବା ନାଗ। ଏ ତିନୋଟି ନାଗ ଦାରୁ ସାଙ୍ଗରେ ଆସିଥିଲେ ଜଗିକି ଆମର ବିଗ୍ରହ ପ୍ରତିଷ୍ଠା ହେଲା ପର୍ଯ୍ୟନ୍ତ ସିଏ କୌଣସି ଜାଗା ଛାଡ଼ିକି ଯାଇନାହାନ୍ତି ଏ ଜାଗା। ଆଉ ସବୁଠୁ ବଡ଼ କଥା ହେଲା, ସେ ନାଗ ଏବେ ବି ମଧ୍ୟ ପ୍ରଭୁଙ୍କର ଅଣ୍ଟା ଯେଉଁଠି ଅନ୍ତବସ୍ତ୍ର ପିନ୍ଧା ହୁଏ ସେ ଜାଗାରେ ପ୍ରାୟ ସମୟରେ ଆସିକି ରୁହନ୍ତି। କୌଣସି ବ୍ୟକ୍ତି କି ଆଘାତ ଦେଇନାହାନ୍ତି ନା କୌଣସି ବ୍ୟକ୍ତିର କୌଣସି କ୍ଷତି କେବେ କରିନାହାନ୍ତି। ତାଙ୍କ ସ୍ୱଇଚ୍ଛାରେ ଆସନ୍ତି, ସ୍ୱଇଚ୍ଛାରେ ଭ୍ରମଣ କରିକି ଏଠୁ ଯାଆନ୍ତି। ଏଇଟା ହେଉଛି ବଡ଼ ମିରାକଲ।
ଓଁ ଭଗବତେ ପରମ୍ବାୟେ ନମୋ ନମଃ। ସର୍ବମଙ୍ଗଳମଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣେ ନମସ୍ତୁତେ। ମଂ ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠାସୁରପୂଜିତେ ଶଙ୍ଖଚକ୍ରଗଦାହସ୍ତେ ମଂ ମହାଲକ୍ଷ୍ମୀ ନମସ୍ତୁତେ। ମଂ ଯାଶ୍ରେ ସ୍ୱୟଂ ସ୍ୱୀକୃତିନା ଭୁବନେଶ୍ୱଲକ୍ଷ୍ମୀ ପାପାତ୍ମନାଂ କୃତଧିୟା ହୃଦये स्वबुद्धे ସତଃ ଶ୍ରଦ୍ଧା କୁଳଜନା ପ୍ରଭବସ୍ୟ ଲଜ୍ଜା ତାଂ ତ୍ୱଂ ନତସ୍ମ ପରିପାଳୟ ଦେବୀ ବିଶ୍ୱା। ମା ଜଗଜ୍ଜନନୀ, ମା ଶ୍ରୀକ୍ଷେତ୍ର ରାଜେଶ୍ୱରୀ, ମା ପାଟ ବିଷ୍ଣୁଙ୍କ ପାଟରାଣୀ ମା ମହାଲକ୍ଷ୍ମୀଙ୍କ ଦେବୀ ଚରଣାରବିନ୍ଦ ଯୁଗଳେ ଅନନ୍ତ କୋଟି ଅଧର୍ମ ଦଣ୍ଡବତ।
ମା ମହାଲକ୍ଷ୍ମୀ ଦେବୀ ବିଶ୍ୱର ସାରା ସଂସାରର ଏ ପୀଠର ଏ ଗ୍ରାମର ବିଶ୍ୱର ମଙ୍ଗଳ କରନ୍ତୁ, ଏତିକି ମାଙ୍କର
ପଦାରବିନ୍ଦରେ ଏ ଅଧୀନ ଅକିଞ୍ଚନର ଶତକୋଟି ନିବେଦନ ପ୍ରଣିପାତ ଜଣାଉଛି।
ଓଁ ମାଂ ଭଗବତେ ପରମ୍ବାୟై ନମୋ ନମଃ। ସର୍ବମଙ୍ଗଳମଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରେ ମା ନାରାୟଣୀ ନମସ୍ତୁତେ। ଆଦ୍ୟା ଦେବୀ ପରତ୍ପରା ଭଗବତେ ମା ପ୍ରକୃତେ ରୂପିଣୀ ନିର୍ଲିପ୍ତାଂ ଗୁପ୍ତଦେହାଂ ତ୍ରିଜଗତଜନନୀ ସୁଖମରୂପା ବିଚିତ୍ରା ଦେବୀ ମାନନ୍ଦକନ୍ଦା କନକତନୁଧରା ସର୍ବସୌଭାଗ୍ୟରୂପା ଦେହି ମେ ଭକ୍ତି ମୁକ୍ତି ହରିପଦ ଯୁଗଳ ଯୋଗମାୟା ସ୍ମରାମି। ମା ଭଗବତୀ କୃପାମୟୀ ବିଷ୍ଣୁ ପାଟରାଣୀ ମା ଭଗବତୀ ପୀଠୁ ପୀଠାଧୀଶ୍ୱରୀ ମା ବିମଳା ଦେବୀଙ୍କ ଚରଣାରବିନ୍ଦ ଅନନ୍ତ କୋଟି ଦଣ୍ଡବତ ଭକ୍ତିପୁତ ସେବକର ମୋ ଶ୍ରୀଯୁକ୍ତ ଶ୍ରୀ ବସନ୍ତ କୁମାର ଦାସ ଶର୍ମା ଏଇ ଜଗନ୍ନାଥ ଯୁଧିଷ୍ଠିର ଧାମର ଜଗନ୍ନାଥ ପୀଠର ମା ବିମଳାଙ୍କର ମଧ୍ୟ ପୂଜକ। ମାଙ୍କର ବିମଳା କହିଲେ ମା ଭଗବତୀ ପରମ୍ବାଇ, ଯିଏକି ମା ଶଙ୍କର ଭଗବାନଙ୍କର ପାଟରାଣୀ ପାର୍ବତୀ, ଏ ଜନ୍ମରେ ପ୍ରଭୁଙ୍କର ପାଖରେ ଯିଏକି ଅନ୍ନପ୍ରସାଦ ପାଇଁ ଦିନେ ଅଡ଼ି ବସିଥିଲେ ବା ଅଭିମାନ କରିଥିଲେ, ତେଣୁ ଭଗବାନ ବିଷ୍ଣୁ ତାଙ୍କୁ ମଧ୍ୟ ସେଇ ବର ଦେଇଥିଲେ ଯେ ଦିନ ଆସିବ ମୋ ପାଖରେ ତୁମେ ଅନ୍ନପ୍ରସାଦର ସବୁଦିନେ ମୋ ପାଖରେ ତୁମେ ପାଇବ। କାରଣ ଶଙ୍କର ଭଗବାନ ଯେତେବେଳେ ବିଷ୍ଣୁ ଗୋଲକଧାମକୁ ଯାଇଥିଲେ, ପ୍ରଭୁଙ୍କର ମହାପ୍ରସାଦ ଟିକେ ପାଇକି ଆସିଥିଲେ, ତାଙ୍କର ଦାଢ଼ିରେ ମଧ୍ୟ ପାଟିରେ ଟିକେ ଅନ୍ନପ୍ରସାଦ ଲାଗିଥିଲା। ମା ଯିଏକି ପାର୍ବତୀ ଦେଖିକି ବହୁତ ଅଭିମାନ କରିଥିଲେ ଏବଂ ସେହି ପରଠାରୁ ମା ପାର୍ବତୀ ପ୍ରଭୁ ଭଗବାନ ବିଷ୍ଣୁଙ୍କୁ ଆରାଧନା କରିଥିଲେ, ଯେଉଁଟାକି ଆରାଧନାର ତପସ୍ୟା ଫଳରେ ପ୍ରଭୁଙ୍କର ଆଶୀର୍ବାଦ ବର ପାଇଥିଲେ। ଯୁଗ ଯୁଗ ପାଇଁ ସଦାବେଳେ ପ୍ରଭୁ ବିଷ୍ଣୁଙ୍କର ଜଗନ୍ନାଥ କଳିଯୁଗରେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ରହି ମା ବିମଳା ରୂପରେ ତାଙ୍କର ଅନ୍ନପ୍ରସାଦକୁ ସେମାନେ ଗ୍ରହଣ କରିବେ। ଆଉ ତାର ତାତ୍ପର୍ଯ୍ୟ ହେଉଛି ପ୍ରଭୁଙ୍କୁ ବର ଏଇ ବର ଦେଇଥିଲେ ଯେ ଯେତେ ପ୍ରସାଦ ଖାଇଲେ ମଧ୍ୟ ସେଇଟା ପ୍ରସାଦ ହେବ, ମହାପ୍ରସାଦ ହେଇପାରିବନି। କାହିଁକି ନା ଜଗନ୍ନାଥଙ୍କ ପାଖରେ ଭୋଗ ହେଉଥିବା ଅନ୍ନକୁ ଯଦି ବିମଳା ମାଆଙ୍କ ପାଖକୁ ସେ ଭୋଗ ନ ଆସେ, ବା ବିମଳା ମାଙ୍କୁ ସମର୍ପଣ କରାନଯାଏ, ତାହେଲେ ସେ ମହାପ୍ରସାଦ ହେଇପାରିବନି। ଏଇଟା ହେଉଛି ଆମର ଶାସ୍ତ୍ରୀୟ ମତ ଏବଂ ପୌରାଣିକ ମତ ଏଇଟା। କାରଣ ପ୍ରଭୁ ନିଜେ ଭଗବାନ ବିଷ୍ଣୁ ଏ ବର ଦେଇଥିଲେ ମା ପାର୍ବତୀକି ଯେ ଯୁଗ ଯୁଗ ପାଇଁ ତୁମେ ମୋ ପାଖରେ ସଦାସର୍ବଦା ରହିବ ଏବଂ ମୋର ପ୍ରସାଦ ଯେତେବେଳେ ମୋ ପାଖେ ଭୋଗ ଲାଗିବ, ସିଏ ମହାପ୍ରସାଦ ହେବନି, କେବଳ ପ୍ରସାଦ ହିଁ ହେଇଯିବ। କିନ୍ତୁ ଯେପର୍ଯ୍ୟନ୍ତ ତୁମେ ପାଖରେ ସେ ଭୋଗ ଯାଇକି ସମର୍ପଣ ନ ହେଇଛି, ତୁମେ ସେ ପର୍ଯ୍ୟନ୍ତ ସେ ପ୍ରସାଦ ମହାପ୍ରସାଦ ହେଇପାରିବନି। ଆଉ ଯେଉଁ ମହାପ୍ରସାଦକୁ ପାଇ ଆଜି ସାରା ବିଶ୍ୱ ବ୍ରହ୍ମାଣ୍ଡର ଦେଶବାସୀ ଭକ୍ତମାନେ ଯେତେ ପାପୀ ଅଜାମିଳ ହେଲେ ମଧ୍ୟ, ଯେଉଁ କଥା ରହିଛି, ପ୍ରଭୁ ମହାପ୍ରସାଦ ପାଇଲେ, ନିର୍ମାଲ୍ୟ ପାଇଲେ ଆମର ଜୀବନ ଧନ୍ୟ ହୋଇଯିବ। ସେଇ ମା ବିମଳାଙ୍କର ସ୍ପର୍ଶରେ, ସେଇ ମା ବିମଳାଙ୍କର ଚକ୍ଷୁରେ ବା ତାଙ୍କ ସମର୍ପଣ, ତାଙ୍କ ଦର୍ଶନରେ ଆଜି ସେଇ ପ୍ରଭୁ ଭଗବତ ନାରାୟଣଙ୍କର ବା ଜଗନ୍ନାଥଙ୍କର ପ୍ରସାଦ ହୋଇଥିବା ସେଇ ପ୍ରସାଦକୁ ମା ବିମଳା ଯେତେବେଳେ ଟିକେ ଆଖି ଦୃଷ୍ଟି ପକାଇ ଦିଅନ୍ତି ବା ମାଆଙ୍କ ପାଖରେ ଯେତେବେଳେ ସେଇ ପ୍ରଭୁଙ୍କ ପ୍ରସାଦର ସମର୍ପଣ କରାଯାଏ, ସେ ସେଠି ମହାପ୍ରସାଦ ହେଇଯାଏ। ଯେଉଁ ମହାପ୍ରସାଦକୁ ସାରା ବିଶ୍ୱବାସୀ ଆମେ ପାଇକି ଆଜି ନିଜକୁ ଗୌରବ ମନେ କରୁଛେ ବା ନିଜକୁ ଧନ୍ୟ ମନେ କରୁଛେ। ନିଜର ଯେତେ ପାପ, ଯେତେ କର୍ମ, ଯେତେ ଯାହା ବି ଅଛି, ଆମେ ତାକୁ ପାଇଲେ ନିଜକୁ ମୁକ୍ତି ବା ଆମେ ସବୁ ପାପରୁ ମୁକ୍ତି ହେଇଯାଏ ହେଲେ ଆମ ଆତ୍ମାର ଶାନ୍ତି ମିଳିଯାଏ। ଯେଉଁଟାକି ମଣିଷ ମୃତ୍ୟୁ ସମୟରେ ନିର୍ମାଲ୍ୟ ପାଇଲେ, ସେଇ ମହାପ୍ରସାଦ ତୁଣ୍ଡରେ ଦେଲେ ମଣିଷ ଜୀବନର ସାର୍ଥକ ହେଇଯାଏ। ସେଇ ମା ବିମଳାଙ୍କର ସ୍ପର୍ଶରେ ବା ସେଇ ମା ବିମଳାଙ୍କର ଦୃଶ୍ୟରେ ସେଇ ମହାପ୍ରସାଦ ତିଆରି ହୁଏ ପ୍ରଭୁଙ୍କର ପ୍ରସାଦଟି। ତେଣୁ ଏଇଟା ହେଉଛି ମାଙ୍କର ମୁଖ୍ୟ ହେଲା ତାଙ୍କର ଇଏ।
ଆମେ ଦେଖିବାକୁ ପାଉଛୁ ଏଇଠି ଯୋଉ ଅଛି ଯୋଉ ପଥର ଗୁଡ଼ିକ ସିନ୍ଦୁର ଇଏ ଏ ଜିନିଷ ଗୁଡ଼ିକ କ'ଣ, ୟା ବିଷୟରେ ଟିକେ କୁହନ୍ତୁ।
ଆଜ୍ଞା। ଏ ଯେଉଁ ମା ଦେଖୁଛନ୍ତି ପଥର ଶିଳା, ଇଏ ଯେତେବେଳେ ଆମର ଜଗନ୍ନାଥଙ୍କର ବିଗ୍ରହ ଏଠି ପ୍ରତିଷ୍ଠା କରାଗଲା, ସେତେବେଳେ ସ୍ୱପ୍ନାଦେଶ ହେଇଥିଲା ମାଙ୍କର ଯେଉଁ ବିମଳାଙ୍କର ଶିଳା। ଇଏ ହେଉଛନ୍ତି ସାତ ଭଉଣୀ, ମଙ୍ଗଳା, କାଳୀ, ଯେମିତିକି ଆମର ଏମିତି ଅନ୍ୟାନ୍ୟ ଦେବାଦେବୀ ଅଛନ୍ତି, ଏମାନେ ନଦୀ ଗର୍ଭରେ ଥିଲେ। ତେଣୁ ରାତିରେ ସ୍ୱପ୍ନାଦେଶ ହେଲା ପରେ ଏସବୁ ଶିଳାକୁ ଉଦ୍ଧାର କରାଗଲା। ତେଣୁ ଆମେ ଯେତେବେଳେ ଆମର ସାମର୍ଥ୍ୟ ସେତେବେଳେ ନଥିଲା ମୂର୍ତ୍ତି ତିଆରି କରିବା ପାଇଁ, ଆମେ ଏଇ ପଥର ମୂର୍ତ୍ତିମାନଙ୍କୁ ମାଙ୍କର ବିମଳା ରୂପରେ ଆମେ ପୂଜା କରୁଥିଲୁ। ତେଣୁ କିଛି ସମୟ ବର୍ଷ ଗଲା ପରେ ଆମର ମୂର୍ତ୍ତି ତିଆରି କରାଗଲା, ମାଙ୍କର ବିମଳା ମୂର୍ତ୍ତି ପ୍ରତିଷ୍ଠା କରିକି ଆମେ ସେ ମୂର୍ତ୍ତିକି ଏବଂ ଶିଳାକୁ ମଧ୍ୟ ବିମଳା ରୂପରେ ଆମେ ପୂଜା କରୁଛୁ। ହରି ଓଁ ନମୋ ଭଗବତେ ଶ୍ରୀ ସଂକର୍ଷଣାୟ ନମୋ ନମଃ। ଓଁ ବନ୍ଦେ ଦେବ ଶମ୍ଭୋ ଉମାପତେ ସୁରଗୁରୁ ବନ୍ଦେ ଜଗତ୍କାରଣଂ ବନ୍ଦେ ପର୍ଣ୍ଣଙ୍ଗଭୂଷଣଂ ମୃଗଧରା ବନ୍ଦେ ପଶୂନାଂ ପତେ ବନ୍ଦେ ସୂର୍ଯ୍ୟଶଶାଙ୍କବହ୍ନିନୟନାଂ ବନ୍ଦେ ମୁକୁନ୍ଦପ୍ରିୟାଂ ବନ୍ଦେ ଭକ୍ତଜନାଶ୍ରୟं ଚ ବରଦାଂ ବନ୍ଦେ ଶିବାଶଙ୍କରଂ। ଅକର୍ମ କର୍ମ ଦେବତା ପ୍ରଭୁ କାଶୀ ବିଶ୍ୱନାଥ ଦେବଙ୍କ ପୀଠ ଚରଣାରବିନ୍ଦ ଅନନ୍ତ କୋଟି ସେବକର ଶତକୋଟି ପ୍ରଣିପାତ। ହରି ଓଁ ଶ୍ରୀଂ ହଂ ହନୁମନ୍ତେ ରୁଦ୍ରାତ୍ମକାୟ ହୁଁ ପଟ୍ ସ୍ୱାହା। ହନୁମନ୍ତ ଦେବାୟ ନମୋ ନମଃ। କାମନ ଦେବାୟ ନମୋ ନମଃ। ହରି ଓଁ ମନୋଜବାମା ଋତତୁଲ୍ୟବେଗं ଜିତେନ୍ଦ୍ରିୟं ବୋଧିମତାत् ବରିଷ୍ଠं ବାତାତ୍ମଜହଂ ବା ନରୟୋଧମୁଖ୍ୟं ଶ୍ରୀରାମଦୂतं ଶରଣଂ ପ୍ରପଦ୍ୟେ। ପ୍ରଭୁ ହନୁମନ୍ତ ମହାରାଜ, ଅନନ୍ତ କୋଟି ଦଣ୍ଡବତ ଅଧମ ସେବକର ଏ ପ୍ରଭୁ ମନୋକାମନ ହନୁମନ୍ତ ମହାରାଜ, ଏ ସାରା ସୃଷ୍ଟି ବିଶ୍ୱର ଗ୍ରାମର ଅଞ୍ଚଳବାସୀଙ୍କର ପ୍ରଭୁ ମଙ୍ଗଳ କରନ୍ତୁ। ସକଳ ବାଧା ବିଘ୍ନ, ସକଳ ଦୁଃଖ ଦୂରିତ
ଖଣ୍ଡନ କରନ୍ତୁ ପ୍ରଭୁ, ଦୂର କରନ୍ତୁ ଏବଂ ପ୍ରଭୁଙ୍କ ପାଖରେ ଏତିକି ଅଧମର ଶତକୋଟି ପ୍ରଣିପାତ ବିନତି ଜଣାଉଅଛି ପ୍ରଭୁ।